ମୟୂରଭଞ୍ଜ ଆମ୍ବେଦକର ସମାଜ ଆନୁକୂଲ୍ୟରେ ଆଜି ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 21ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାରିପଦା ଦେବେନ୍ଦ୍ରପୁର ସ୍ଥିତ ଅନୁଧ୍ୟାନ କନଫରେନ୍ସ ହଲ୍ରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ବାରିପଦା ବିଧାୟକ ପ୍ରକାଶ ସରେନ ଯୋଗଦେଇ ଦେଶ ପାଇଁ ଡକ୍ଟର ଆମ୍ବେଦକରଙ୍କ ଅବଦାନ ଅତୁଳନୀୟ ବୋଲି କହିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରେ ବିଭିନ୍ନ ଅନୁଷ୍ଠାନ ଓ ସଂଗଠନର କର୍ମକର୍ତ୍ତା ପ୍ରଦୀପ ପ୍ରଜ୍ୱଳନ କରିବା ସହ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ଅତିଥିବୃନ୍ଦ ପୁଷ୍ପମାଲ୍ୟ ଦେଇ ଭକ୍ତିପୂତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ମାଧବଚନ୍ଦ୍ର ହାଁସଦା ଉଦ୍ବୋଧନରେ କହିଥିଲେ, ତାଙ୍କର ଆଦର୍ଶ, ତ୍ୟାଗ, ଶ୍ରେଣୀବିହୀନ ସମାଜ ଗଠନ, ସମାଜର ଦଳିତ ଅବହେଳିତ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଡକ୍ଟର ଆମ୍ବେଦକରଙ୍କ ସଂଗ୍ରାମ ଚିରଦିନ ପାଇଁ ମନେ ରହିବ ବୋଲି କହିବା ସହ ସମାଜରୁ ଭେଦଭାବ, ଛୁଆଁ ଅଛୁଆଁ ମନୋଭାବ ଦୂର କରିବା ପାଇଁ ଆମ୍ବେଦକରଙ୍କ ଅବଦାନ ସର୍ବଦା ମହାନ ହୋଇ ରହିବ ବୋଲି ସେ କହିଥିଲେ।
ବର୍ତ୍ତମାନ ଏବେ ଏ ଯେଉଁ ପାଣ୍ଡିଆନ ସାହେବ ରାଇରଙ୍ଗପୁର ଆସିଥିଲେ, ଆମର ଯଶୀପୁରର ଆମ୍ବେଦକର ପ୍ରତିମୂର୍ତ୍ତି ନିର୍ଯାତିତ ଅବସ୍ଥାରେ ଏକ ଅପନ୍ତରା ଜାଗାରେ ରହିଥିବାର ନିବେଦନ କରିଥିଲୁ ଏକ ମେମୋରାଣ୍ଡମ୍ ମାଧ୍ୟମରେ। ସେ ମଧ୍ୟ କଲେକ୍ଟରଙ୍କୁ ପ୍ରତିଶ୍ରୁତି ମାନେ ରିକ୍ୱେଷ୍ଟ କରିଛନ୍ତି, ଯେମିତି ଶୀଘ୍ର ଆମ୍ବେଦକର ଜୟନ୍ତୀ, ଆଗାମୀ ଆମ୍ବେଦକର ଜୟନ୍ତୀ ଉତ୍ସବ ପାଳନ କରିବା ପୂର୍ବରୁ ସେଟା ରିଲୋକେସନ୍ ହେବ, ସେଥିପାଇଁ ସେ ମଧ୍ୟ କଲେକ୍ଟର ସାହେବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆନନ୍ଦର କଥା, ଏଇ ସୋସାଇଟି ମାଧ୍ୟମରେ ଆମର ଦୀନ ଦରିଦ୍ର ଲୋକଙ୍କର ଯେତେବେଳେ ଯାହା ଅସୁବିଧା ହେଇଛି, ତାକୁ ଆମେ ସରକାରଙ୍କ ପାଖକୁ ଉପସ୍ଥାପିତ କରିଛୁ ଏବଂ ସେ ଓଡ଼ିଶା ସରକାର ମଧ୍ୟ ତାକୁ ଗ୍ରହଣ କରି ମାନେ ସୁଫଳତା ତାଙ୍କ ପାଇଁ ଦେଇଛନ୍ତି।
ଡକ୍ଟର ଆମ୍ବେଦକରଙ୍କ ବ୍ୟକ୍ତିତ୍ୱ, ଦକ୍ଷତା, ଜ୍ଞାନଗାରିମା ଏବଂ ସମାଜ ସଂସ୍କାର ସବୁବେଳେ ଆଗାମୀ ପିଢ଼ିଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଥିଲେ। ବିଶେଷ କରି ଭାରତୀୟ ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାର, ସମତା, ଭ୍ରାତୃତ୍ୱ ଏବଂ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ନ୍ୟାୟ ଭାରତୀୟ ସମ୍ବିଧାନର ବିଶେଷତ୍ୱ ପାଲଟିଛି। ଆଧୁନିକ ଭାରତରେ ମଧ୍ୟ ଡକ୍ଟର ଆମ୍ବେଦକରଙ୍କ ଜୀବନାଦର୍ଶର ପ୍ରାସଙ୍ଗିକତା ରହିଛି ବୋଲି କହିଥିଲେ। ଏହି ସମାରୋହରେ ମୁଖ୍ୟ ବକ୍ତା ଭାବେ ସଂଗ୍ରାମ କେଶରୀ ମଲ୍ଲିକ ଓ ରଜତ କୁମାର ବେହେରା ନିଜ ବକ୍ତବ୍ୟ ପ୍ରଦାନ କରି କହିଥିଲେ ଯେ ଡକ୍ଟର ଆମ୍ବେଦକର ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବ।
ଆମ୍ବେଦକର ସୋସାଇଟିର ଏ ଗୋଟେ ଆନୁଆଲ ଉତ୍ସବ। ଏଥିରେ ବିଶେଷ କରି ଆମ୍ବେଦକରଙ୍କର ଯେଉଁ ବାର୍ତ୍ତା, ତାଙ୍କର ଯେଉଁ ଆଇଡ଼ିଓଲୋଜି, ତାହା ଅଧିକ ଚର୍ଚ୍ଚା ଆଲୋଚନା ମାଧ୍ୟମରେ ସମାଜ ଭିତରେ ଯେଉଁ ସଂଗଠକମାନେ ଅଛନ୍ତି ଆଉ ଅନ୍ୟାନ୍ୟ କର୍ମୀମାନେ ଅଛନ୍ତି, ସଚେତନ ନାଗରିକମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଜାଗରଣ ଆଣିବା ଆଜିର ଉଦ୍ଦେଶ୍ୟ ଥିଲା।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।